ଦର୍ଶକ ବନ୍ଧୁ, ଆପଣମାନେ ଓଢ଼ଣୀ ସିରିଏଲରେ ଆଜି ଦେଖିବାକୁ ପାଇବେ, ରଘୁ କହିବେ, ଭାଇ, ଯଦି ଏ ଝିଅ ମୋ ବୋଉ ହେଇଥାନ୍ତା ନା, ତାହେଲେ ମୁଁ ୟାକୁ କେବେଠୁ ଏ ଘରୁ ବାହାର କରିଦେଇଥାନ୍ତି। ଏହାପରେ ଜୀବନଙ୍କ ବାପା କହିବେ, ମୁଁ କେବଳ ମାଆଙ୍କ ପାଇଁ ଚୁପ୍ ରହିଛି, ନହେଲେ ଏ ଝିଅକୁ କେବେଠୁ ମୁଁ ଘରୁ ବାହାର କରିଦେଇଥାନ୍ତି। ଏହାପରେ ଠିକ୍ ସେହି ସମୟରେ ଜ୍ୟୋତିଙ୍କ ନଜର ପଡ଼ୁଛି ଝୁମକା ଉପରେ, ଆଉ ସେ ଝୁମକା ଜୀବନଙ୍କ ଉପରେ ପଡ଼ିବାକୁ ଯାଉଥିବ। ଜ୍ୟୋତି ଯାଇ ସେ ଝୁମକା ଦଉଡ଼ିକୁ ଧରି ଦେଉଛି। ଏହାପରେ ଜ୍ୟୋତି କହିବ, ଜୀବନ ବାବୁ, ଟିକେ ଉପରକୁ ଦେଖନ୍ତୁ, ସେ ଝୁମକା ଆପଣଙ୍କ ଉପରକୁ ପଡ଼ିବାକୁ ଯାଉଛି। ଏହାପରେ ଜୀବନ ସେତେବେଳେ ସେ ଝୁମକାକୁ ନଜର ପକାଉଛନ୍ତି। ଠିକ୍ ସେହି ସମୟରେ ଜ୍ୟୋତି ସେ ଝୁମକାର ଦଉଡ଼ିକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ସେ ଝୁମକା ଜୀବନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ସେ ଝୁମକାଟି ଜୀବନଙ୍କ ଉପରେ ପଡ଼ିବ? ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।